ଗ୍ରାମ ରୋଜଗାର ସେବକଙ୍କୁ ମରଣାତ୍ମକ ଆକ୍ରମଣ। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ବାଇକଳା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକଙ୍କୁ ମରଣାତ୍ମକ ଆକ୍ରମଣ ହୋଇଛି। ସୂଚନାରୁ ପ୍ରକାଶ, 15/11/2023 ସନ୍ଧ୍ୟା ସମୟରେ ବାଇକଳା ଗ୍ରାମର ରାଜେଶ ହାଁସଦା ନାମକ ବ୍ୟକ୍ତି ବାଇକଳା ଗ୍ରାମ ପଞ୍ଚାୟତର ଗ୍ରାମ ରୋଜଗାର ସେବକ ଦୁର୍ଯ୍ୟୋଧନ ମହାନ୍ତଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଦୁର୍ଯ୍ୟୋଧନ ମହାନ୍ତଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ଉଦୟପୁର ଡାକ୍ତରଖାନାରେ ଏବଂ ପରେ ଅବସ୍ଥା ଗୁରୁତର ହେବାରୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ଡାକ୍ତରଖାନାରୁ ଫେରିବା ପରେ ଦୁର୍ଯ୍ୟୋଧନ ତୁରୁମୁଙ୍ଗା ଥାନାରେ ଆକ୍ରମଣକାରୀ ହାଁସଦାଙ୍କ ନାମରେ ଥାନାରେ ଏତଲା ଦାୟର କରିଛନ୍ତି। ସରକାରୀ କାର୍ଯ୍ୟ ସମୟରେ ଜଣେ କର୍ମଚାରୀଙ୍କୁ ଆକ୍ରମଣ କରିବା ଏକ ଦୁର୍ଭାଗ୍ୟଜନକ ବିଷୟ। ବର୍ତ୍ତମାନ ସୁଦ୍ଧା ତୁରୁମୁଙ୍ଗା ଥାନା ପକ୍ଷରୁ ଆକ୍ରମଣକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ଖୁବ୍ ଶୀଘ୍ର ଆକ୍ରମଣକାରୀଙ୍କୁ ଗିରଫ କରାନଗଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମ ରୋଜଗାର ସେବକ ସଂଘ। ରିପୋର୍ଟ, ସନ୍ଧାନ ନ୍ୟୁଜ୍।